ବକେୟା ଦରମାକୁ ନେଇ ଜୟପୁରର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଛି। ଫଳରେ ଶିକ୍ଷାଦାନଠାରୁ ଆରମ୍ଭ କରି ପରୀକ୍ଷା ବାଧାପ୍ରାପ୍ତ ହୋଇଛି। ଏଠାରେ ଅତିଥି ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ପ୍ରତ୍ୟେକ କ୍ଲାସ୍ ପିଛା 500 ଟଙ୍କା ପୂର୍ବରୁ ମିଳୁଥିଲା। ଜଣେ ସର୍ବାଧିକ ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ପାଉଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ପ୍ରତ୍ୟେକ କ୍ଲାସ୍ ପିଛା ଅଧ୍ୟାପକ ଏବଂ ଅଧ୍ୟାପିକାମାନେ 500 ବଦଳରେ 700 ଟଙ୍କା ପାଇବେ ଏବଂ ମାସିକ ସର୍ବାଧିକ 35,000 ଟଙ୍କା ପାଇପାରିବେ ବୋଲି ସରକାରୀ ସ୍ତରରେ ନିର୍ଦ୍ଦେଶ ଆସିଛି। ଏ ଅନୁସାରେ ନିଜର ପ୍ରାପ୍ୟ ପାଇବା ପାଇଁ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସେମାନଙ୍କର ବିଲ୍ ପୈଠ କରିଥିଲେ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ନୂଆ ବିଲ୍ ପ୍ରତ୍ୟାହାର କରି ପୁରୁଣା ପ୍ରାପ୍ୟ ଆଧାରରେ ବିଲ୍ କରିବାକୁ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ବିରୋଧ କରି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପରିକି ସେମାନେ ୬ରୁ ୭ ମାସ ହେବ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ସେପଟେ ଏ ଦିଗରେ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଛନ୍ତି କୁଳପତି।
କିଛି ଲିଖିତ ଭାବରେ ଅଥେଣ୍ଟିକେଟେଡ୍ ପ୍ରୁଫ୍ ମିଳୁ, ଯୋଉଟା ପାଇଁ କି ଆମେ ବି ଏସିଓର ହବୁ। କାରଣ କାଲି ଆମର ମନ୍ତ୍ରୀ ପ୍ରୋଗ୍ରାମଟା ଅଛି, ଆଉ ମନ୍ତ୍ରୀ ପ୍ରୋଗ୍ରାମରେ ଆମର ଯଦି ଆଜି କିଛି କାମ ହଉନି, ଆମର ଏସ୍ୟୁରାନ୍ସ ମିଳୁନି, ଆମେ କାଲିକୁ ମନ୍ତ୍ରୀଙ୍କ ସାମ୍ନାରେ ଆମର ଦୁଃଖଟା ଜଣେଇବୁ, ଯାହାଫଳରେ କି କାମ ଟିକେ ଇଫେକ୍ଟିଭଲି ହବ ଆଉ ଜଲ୍ଦି ହବ ବୋଲି ଆମେ ଭାବୁଛୁ। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେ ସେ ପଇସା ପାଇଁ ୱେଟ୍ କରୁଛନ୍ତି, ତାଙ୍କର ଫ୍ୟାମିଲି ଚଳାଉଛନ୍ତି, ଗୁଡ଼ାଏ ପ୍ରକାର ଜିନିଷ ଉପରେ ଡିପେଣ୍ଡ କରୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ଅଥେଣ୍ଟିକେସନ ପ୍ରୁଫ୍ ମାଗୁଛୁ ୟୁନିଭର୍ସିଟି ତରଫରୁ।
ଆମେ ଆଜି ଯେହେତୁ ସକାଳୁ 9:30ରେ ଏକ୍ଜାମ୍ ଥିଲା, ତ ଆମେ ସିନସିୟରଲି ଆମର ଏକ୍ଜାମ୍ ଡ୍ୟୁଟି କଲୁ। 10ଟା ଅଧରେ ଆମେ ରେଜିଷ୍ଟ୍ରାରଙ୍କୁ ମିଶିବାକୁ ଆସିଲୁ। ଆମର ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା, ଆମେ ପରବର୍ତ୍ତୀ ସମୟରେ କ୍ଲାସ୍ ବି କରିଥାନ୍ତୁ, ଏକ୍ଜାମ୍ ଡ୍ୟୁଟି ବି କରିଥାନ୍ତୁ। ଯେହେତୁ 11ଟାରେ ଏକ୍ଜାମ୍ ଡ୍ୟୁଟି ଥିଲା, ଯେହେତୁ ଆମର ଦାବି ପୂରଣ ହେଲାନି, ଆମର କଥା ସେମାନେ ଶୁଣିଲେନି, ତ ସେଥିପାଇଁ ଆମେ ବାଧ୍ୟ ହେଇ ଆଜି କ୍ଲାସ୍ ସବୁ ବୟକଟ୍ କରିଛୁ, ଏକ୍ଜାମ୍ ଡ୍ୟୁଟି ବୟକଟ୍ କରିଛୁ। ଆଜି ଆମେ ଏଇଠି ବସିଛୁ।
ରିଭାଇଜଡ ରେଟ୍ରେ ତାଙ୍କୁ ମିଳିବା କଥା। କଲେଜ ଲେଭେଲରେ ସେଟା ଚିଠି ଆସିଛି, କିନ୍ତୁ ୟୁନିଭର୍ସିଟି ଯେହେତୁ ଏଇଟା ୟୁନିଭର୍ସିଟି ହେଇଗଲା, ଏଇଠି ସରକାର ତା ପାଇଁ ସ୍ପେସିଫିକାଲି ଚିଠି ଦେଇନାହାନ୍ତି। ଆମେ ସରକାରକୁ ବର୍ତ୍ତମାନ ଗୋଟେ ଚିଠି ଲେଖିବୁ ଯେ ଆମର ମଧ୍ୟ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନେ ପୁରୁଣା ହିସାବରେ ଯେଉଁ 25,000 ପାଉଛନ୍ତି, ସେଟାକୁ 35,000 ଦେଲେ ଭଲ ହୁଅନ୍ତା। ସେଟା ଆମେ ସରକାରକୁ ଗୋଟେ ଚିଠି ଲେଖିବୁ। ଦୁଃଖର ବିଷୟ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଟା ମୁଁ ଆଜି ତ ଶୁଣିଲି। ଆଉ ତାଙ୍କର ସର୍ଟ ଆଉଟ୍ ପ୍ରୋବ୍ଲେମଟା କରିବୁ, ସରକାରକୁ ଲେଖିବୁ।
ଆଜି ଆମ ଡିପାର୍ଟମେଣ୍ଟର ଲାଷ୍ଟ ଇଣ୍ଟରନାଲ ଏକ୍ଜାମଟା ଥିଲା, ଯେଉଁଟାକି ଇକୋନୋମିକ୍ସ ଡିପାର୍ଟମେଣ୍ଟ ନାହିଁ, ପୁରା କଲେଜ ଜାଗାରେ କେଉଁଠି ବି ଏକ୍ଜାମଟା ହେଉନାହିଁ, ଯାହାଦ୍ୱାରା ସବୁ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋବ୍ଲେମ୍ ହେଉଛି।